୧୯ ଦିନର ଆନ୍ଦୋଳନ ପରେ ଖୋଲିଲା ୟୁନିଟ୍ ୨ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଭିତରେ ରହିଥିବା ସମସ୍ତ ରେଡିମେଡ୍ ଦୋକାନ ଖୋଲି ସାରିଥିବା ବେଳେ ସୋରୁମ୍ ଗୁଡିକ କିନ୍ତୁ ଏପର୍ଯ୍ୟନ୍ତ ବନ୍ଦ ରହିଛି। କାରଣ ବିଏମ୍ସି ତରଫରୁ ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନକୁ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ମିଳିନାହିଁ। ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନର ଏକ ପ୍ରତିନିଧି ଦଳ ବିଏମ୍ସି କମିଶନରଙ୍କ ସହିତ ବିଏମ୍ସି କାର୍ଯ୍ୟାଳୟରେ ଆଲୋଚନା କରିଛନ୍ତି। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀଙ୍କ ବିବାଦକୁ ନେଇ ୧୯ ଦିନ ହେବ ୟୁନିଟ୍ ୨ ମାର୍କେଟ ବିଲ୍ଡିଂ ବନ୍ଦ ରହିଥିଲା। ଅଧିକ ସୂଚନା ପାଇଁ ମାର୍କେଟ ବିଲ୍ଡିଂ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବାକୁ ଚାହିଁବି ଯେ ୧୯ ଦିନର ବ୍ୟବଧାନ ପରେ ଆଜି ୟୁନିଟ୍ ୨ ମାର୍କେଟ ବିଲ୍ଡିଂ ଖୋଲିଛି, କିନ୍ତୁ ଆଂଶିକ ମାତ୍ରାରେ ପୁରା ମାର୍କେଟ ବିଲ୍ଡିଂ ଖୋଲିପାରି ନାହିଁ। ଜାଣିବାକୁ ଚାହିଁବି ଯେ ବିଏମ୍ସି ସହିତ ଯେଉଁଭଳି ଭାବରେ ଆଲୋଚନା ହୋଇଛି, କୌଣସି ପ୍ରକାର ସେଭଳି ସମାଧାନ ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରି ନାହିଁ କି?
ନାଇଁ, ଦେଖନ୍ତୁ, ୧୯ ଦିନର ବନ୍ଦ ରହିବା ପରେ ସେଣ୍ଟ୍ରାଲ ମାର୍କେଟ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଖୋଲିଛି। ଆମେ ଦେଖେଇବୁ ଯେ ଇଏ ହେଉଛି ତାଜା ଚିତ୍ର, ଯେଉଁଠି ବର୍ତ୍ତମାନ ଚଳଚଞ୍ଚଳ ହେଇଛି ମାର୍କେଟ। ପୁଣି ଥରେ ଯେଉଁମାନେ ମାର୍କେଟ ବିଲ୍ଡିଂରେ ଆବଶ୍ୟକତା ରହିଛି, ଯେଉଁମାନେ ଖରିଦାରୀ କରିବା କଥା, ସମସ୍ତେ ମଧ୍ୟ ଆସିକି ଖରିଦାରୀ କରୁଛନ୍ତି। ତେଣୁ ଇଏ ମାର୍କେଟ ବିଲ୍ଡିଂ ପୁଣି ଥରେ ଯେ ଚଳଚଞ୍ଚଳ ହେବା ସହିତ କାରବାର ମଧ୍ୟ କରିଛି, ସେ କଥା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗୋଟିଏ କଥା ଜାଣିବାକୁ ଚାହେଁ, ମାର୍କେଟ ବିଲ୍ଡିଂ, ମ୍ୟାଡ଼ାମ୍ ସାର୍ ଟିକେ, ମାର୍କେଟ ବିଲ୍ଡିଂ ଦୀର୍ଘ ଦିନ ଧରିକି ଯେହେତୁ ବନ୍ଦ ରହିଥିଲା, ଆମେ ଉଠା ଦୋକାନୀଙ୍କର ପ୍ରଥମେ ପ୍ରତିକ୍ରିୟା ନେବା, କାରଣ ଉଠା ଦୋକାନୀ ଏବଂ ଯେଉଁମାନେ ରହିଛନ୍ତି ସେଣ୍ଟ୍ରାଲ ମାର୍କେଟ, ଏମାନଙ୍କ ଭିତରେ ବିବାଦ ରହିଥିଲା। ଉଠା ଦୋକାନୀ ହିସାବରେ କ'ଣ କହିବେ ଯେ ଆଜି ମାର୍କେଟ ବିଲ୍ଡିଂ ଖୋଲୁଛି, ଇଏ ନିଶ୍ଚିତ ଭାବେ କାରବାର ହେଉଛି, ସେ ଠିକ୍ କଥା, ଆପଣମାନଙ୍କ ପାଇଁ ବିଚାର କ'ଣ ହେଲା?
ଆମର ବିଚାର କିଛି ହେଇନି। ସେମାନେ ତ ଖୋଲିଲେ, ତାଙ୍କୁ କ'ଣ କହି ଲେଖିକି ଦେଇଥିବେ କି କ'ଣ, କିନ୍ତୁ ଆମେ ବର୍ତ୍ତମାନ ଉଠା ଦୋକାନୀ, ଆମକୁ ବି କଥା ଶୁଣିବେ। ଆଉ ଏଇଟା ବିଶ୍ୱାସ ଅଛି, ଯଦି ମେୟର କି କମିଶନର ଯିଏ ଅଛନ୍ତି ବିଏମ୍ସିର ମେନ୍ ଲୋକ, ସେ ଯଦି ଚାହିଁବେ ଆମକୁ ବି ଥଇଥାନ କରିବେ, ଆମ ବିଶ୍ୱାସ ଅଛି। ଯଦି ଏଠି ନହେଲା ଆଉ କେଉଁଠି ଦେବେ।
ଆପଣଙ୍କୁ ମାର୍କେଟ ଭିତରେ ନ ହଉ, ବାହାରେ ଯେଉଁଠି ବି ଥଇଥାନ କରିବା ଆବଶ୍ୟକତା ରହିଛି।
ହଁ, ବାହାରେ ଭଲ ଜାଗା ଗୋଟେ ଦେବେ, ଯେମିତି ବେପାର ହେଲା ଭଳିଆ, ତାହେଲେ ଆମେ ଯିବୁ ରହିବୁ, କିଛି ନାହିଁ। ଆଉ ଏଠି ଯଦି ନହେଲା ଆମେ ଗୋଟେ ଖଣ୍ଡେ ଜାଗା ଆମକୁ ବାହାରେ ଦେବା ଦରକାର ନା, ଆମେ କୁଆଡ଼େ ଯିବୁ?
ନା, ଆପଣଙ୍କୁ ଯଦି ଥଇଥାନ କରାଯିବ, ଆପଣ ସେଠି ବେପାର ହେବ ନାହିଁ, ଆପଣ କହିବେ ପୁଣି ଆସି ଏଠି ବସିବେ।
ନାଇଁ, ସେମିତି କ'ଣ ହେବ? ଯଦି ଦେବେ ଭଲ ଜାଗା ଦେଖିକି ଦେବେ, ମାର୍କେଟ ସାଇଡ଼ରେ ଦେବେ, ଗୋଟେ ଭଲ ଜାଗା ବେପାର ହେଲା ଭଳିଆ ଦେବେ ନା, ଆଉ କ'ଣ ତା ବୋଲି କ'ଣ ଚନ୍ଦକା ଜଙ୍ଗଲରେ ଦେବେ, କ'ଣ ହେବ ବେପାର?
ଓକେ, ଇଏ ଉଠା ଦୋକାନୀଙ୍କର ପ୍ରତିକ୍ରିୟା ଯେ ତାଙ୍କୁ ମଧ୍ୟ ଥଇଥାନ କରାଯାଉ ଏବଂ ଆମେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ମଧ୍ୟ ପ୍ରତିକ୍ରିୟା ନେବା। ସେଣ୍ଟ୍ରାଲ ମାର୍କେଟ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି ଆମ ସହିତ। କ'ଣ କହିବେ ଯେ କ'ଣ ପ୍ରତିଶ୍ରୁତି ଦିଆଗଲା, କ'ଣ ବର୍ତ୍ତମାନ ବୁଝାମଣା ହେଲା ବିଏମ୍ସି ସହିତ?
ଦେଖନ୍ତୁ, ଆମକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର କମିଶନର ସାର୍ ଏବଂ ମେୟର ମ୍ୟାଡ଼ାମକୁ, ଯିଏ ଡେପୁଟି କମିଶନର, ଏମାନଙ୍କୁ ସମସ୍ତେ ଧନ୍ୟବାଦ ଦେବି, ଯେଉଁମାନେ କି ତାଙ୍କ ପାଇଁ ଆଜି ଆମକୁ ସେଇ ଯେଉଁ ଡିମାଣ୍ଡଟା ଆମେ ପୂର୍ଣ୍ଣ ମାଗିଥିଲୁ, ସେ ଡିମାଣ୍ଡଟା ଫୁଲଫିଲ୍ କରିଦେଇଛନ୍ତି। ଯେଉଁଟାକି ୧୦ ବର୍ଷ ତଳେ ଯେଉଁ ଏଗ୍ରିମେଣ୍ଟଟା ଆମର ହେଇଥିଲା, ୨୦୨୧ ସରିଯାଇଥିଲା, ସେ ଏଗ୍ରିମେଣ୍ଟଟା ସେମାନେ ଆଜି ପୁଣି ରିନ୍ୟୁ କରି ଆମକୁ ୫ ବର୍ଷ ପାଇଁ ଦେଲେ, ଯେଉଁଟାକି ସେ ଅଛି ରକ୍ଷଣାବେକ୍ଷଣଟା ଆମେ କରିବୁ, ଏନକ୍ରୋଚମେଣ୍ଟ ଫ୍ରି ରହିବ। ଏଇ ଜିନିଷଟା ଆମର ଡିମାଣ୍ଡ ଥିଲା, ସେଟାକୁ ସେମାନେ ଦେଇଛନ୍ତି।
ଯେଉଁ ଷ୍ଟ୍ରିଟ୍ ଭେଣ୍ଡିଂ ହେଉଥିଲା ମଝିରେ ମାର୍କେଟ ବିଲ୍ଡିଂର ଇଏ ସେଣ୍ଟ୍ରାଲ ମାର୍କେଟ ଭିତରେ ଆଉ ହେବ ନାହିଁ।
ଦେଖନ୍ତୁ, ତାର ଏଗ୍ରିମେଣ୍ଟର ନିୟମ ଅନୁଯାୟୀ ଏଠି ମାର୍କେଟ ବିଲ୍ଡିଂ ଫ୍ରି ମୁଭମେଣ୍ଟ ଥିଲା, free encroachment, gate to gate ୧୦ ବର୍ଷ ଯାକ ଖାଲି ଥିଲା। ଏ ଲାଷ୍ଟ ୨୦୨୧ ସରିଲା ପରେ ଯେହେତୁ ଆମ ହାତରେ ନଥିଲା ପାୱାରଟା, ତେଣୁକରି ସେମାନେ ସେ ବସିବାକୁ ସେମାନେ ଉଦ୍ୟମ କରୁଥିଲେ, ମୁଁ ବସୁଥିଲେ ବି। ତେଣୁକରି ବର୍ତ୍ତମାନ ଯେହେତୁ ସେମାନେ ଦେଲେ, ବର୍ତ୍ତମାନ ଆମର କେୟାର ଟେକର ଆମେ, ତେଣୁ ଆମେ ୟାର ରକ୍ଷଣାବେକ୍ଷଣ କରିବୁ। ଏଠି କିଏ ବସିବ ନ ବସିବ ଆମେ ଚିନ୍ତା କରିବୁ, ସେଠି ବିଏମ୍ସିର ଆଉ କିଛି ରୋଲ୍ ନାହିଁ।
ଅର୍ଥାତ୍ ଆପଣମାନେ ଆଉ ଷ୍ଟ୍ରିଟ୍ ଭେଣ୍ଡିଂ କରାଇବେ ନାହିଁ?
ଆମେ ତ ଡେଭଲପମେଣ୍ଟ କରିବୁ ନା ଆକୁ ପୁଣି, ତେଣୁକରି ଯେମିତି ବିଗତ ଦିନରେ କରିଥିଲୁ ଏବେ ପୁଣି କରିବୁ। ତେଣୁକରି ଏଠି ବସିବ, ଡେଭଲପମେଣ୍ଟ ହେବ କେମିତି? ତେଣୁକରି ଏଇଟା ଫ୍ରି ଏନକ୍ରୋଚମେଣ୍ଟ ରହିବ ଏଟାକୁ।
ଓକେ, ବିଏମ୍ସି ପକ୍ଷରୁ ଯାହା ପ୍ରତିଶ୍ରୁତି ଦିଆଯାଉଛି ଯେ ଫ୍ରି ଏନକ୍ରୋଚମେଣ୍ଟ ରହିବ, ଅର୍ଥାତ୍ ସେଣ୍ଟ୍ରାଲ ମାର୍କେଟର ଯେଉଁ ରହିଛି ମାର୍କେଟ ଭିତରେ କୌଣସି ପ୍ରକାର ଭେଣ୍ଡିଂ, ଯେଉଁ ଷ୍ଟ୍ରିଟ୍ ଭେଣ୍ଡିଂ କରିଦିଆଯିବ ନାହିଁ। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଥଇଥାନ କରିବାର ଆବଶ୍ୟକତା ରହିଛି।
ତ ଷ୍ଟ୍ରିଟ୍ ଭେଣ୍ଡରଙ୍କ କହିବା କଥା ଯେ ଚନ୍ଦନ, ଯେହେତୁ କୋର୍ଟରୁ ଅର୍ଡର ଥିଲା, ଯେପର୍ଯ୍ୟନ୍ତ ତାଙ୍କୁ ବିଏମ୍ସି ଥଇଥାନ କରିନାହିଁ ସେ ପର୍ଯ୍ୟନ୍ତ ତାଙ୍କୁ ହଟାଯାଇ ପାରିବ ମଧ୍ୟ ନାହିଁ।
ସେମାନଙ୍କୁ ମଧ୍ୟ ଯେଉଁ ରହିଛି ରୋଜଗାର କିଭଳି ଭାବେ ଦିଆଯାଇପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେଣୁ ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଥଇଥାନ କରାଯାଇ ନାହିଁ, କିନ୍ତୁ ଗୋଟିଏ ପଟେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ସହିତ ପୂର୍ବରୁ ମଧ୍ୟ ଏମ୍ଓୟୁ ଅଛି ଯେ କୌଣସି ପ୍ରକାର ଯେଉଁ ରହିଛି ଯେ ମାର୍କେଟର ସମସ୍ତ ଯେଉଁ ରହିଛି ଉନ୍ନତିକରଣ ଠାରୁ ଆରମ୍ଭ କରିକି ସବୁ ପ୍ରକାର ମାର୍କେଟ ଆସୋସିଏସନ୍ କରିବ। ତା ସହିତ ଯଦି ଦେଖିବା ଯେ କୌଣସି ଷ୍ଟ୍ରିଟ୍ ଭେଣ୍ଡିଂ ହେଇପାରିବ ନାହିଁ, ଅର୍ଣ୍ଣାମେଣ୍ଟାଲ ଗଛ ଲଗାଠାରୁ ଆରମ୍ଭ କରିକି ଏଠି ଯାହା ଯେଉଁ ରହିଛି, ଯେଉଁମାନେ ଆସୁଛନ୍ତି ଖରିଦଦାରୀ କରିବା ପାଇଁ, ତା ସହିତ ଆମୋଦ ପ୍ରମୋଦ ପାଇଁ ମଧ୍ୟ ଜାଗା ରହିବ। ଏଠି ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ରହିଥିଲା, ଆମେ ଦେଖେଇବାକୁ ଚାହିଁବୁ ଯେ ଇଏ ଚେୟାର ଠାରୁ ଆରମ୍ଭ କରିକି ଯେଉଁ ଅର୍ଣ୍ଣାମେଣ୍ଟାଲ ଲାଇଟ୍ ମଧ୍ୟ ଲାଗିଥିଲା, ଏ ଗଛ ମଧ୍ୟ ଲାଗିଛି, ଇଏ ସବୁ କଥା ମାର୍କେଟ ଆସୋସିଏସନ୍ ତରଫରୁ ମଧ୍ୟ ପୂର୍ବରୁ କରାଯାଇଥିଲା। ତେଣୁ ତାକୁ କିଭଳି ଭାବେ ବଜାୟ ରଖାଯିବ, ତା ସହିତ ମାର୍କେଟ ଆସୋସିଏସନ୍ ସହିତ ଆଜି ଯେଉଁ 12ଟା ପଏଣ୍ଟ ନେଇକି ଆଜି ଯେଉଁଭଳି ଭାବେ ପୁଣି ଥରେ ଏମ୍ଓୟୁ କରାଯାଇଛି 5 ବର୍ଷ ପାଇଁ, ଯେ ପୁଣି ଥରେ କିଭଳି ଭାବେ ସୌନ୍ଦର୍ଯ୍ୟକରଣ ସହିତ କାରବାର ମଧ୍ୟ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଗୋଟିଏ ପଟେ ମାର୍କେଟ ଖୋଲିବା ଏବଂ ଆଉ ଗୋଟିଏ ପଟେ ମାର୍କେଟ ବିଲ୍ଡିଂର ଇଏ ଯେଉଁ ବିବାଦକୁ ନେଇକି 19 ଦିନ ଧରିକି ବନ୍ଦ ରହିଥିଲା, ତାର ଅବସାନ ଘଟିବା, ସମାଧାନ ହେବା ନିହାତି ପକ୍ଷେ ଉଭୟ ପକ୍ଷଙ୍କୁ ଖୁସି ଦେଇଛି।
ଚନ୍ଦନ, କୁହାଯାଉଥିଲା କି ଆଜି ମାର୍କେଟ ବିଲ୍ଡିଂ 19 ଦିନ ପରେ ଖୋଲିଛି, କିନ୍ତୁ ଆଂଶିକ ଭାବରେ ଖୋଲିଛି, ଛୋଟ ମୋଟ ଦୋକାନ ଖୋଲିଛି, ମାର୍କେଟ ବିଲ୍ଡିଂର ବଡ଼ ବଡ଼ ଯେଉଁ ସୋରୁମ୍ ଅଛି ତାହା ଖୋଲି ନଥିଲା।
କିନ୍ତୁ ଉଠା ଦୋକାନୀ ଯେଉଁମାନେ ରହିଥିଲେ, ଷ୍ଟ୍ରିଟ୍ ଭେଣ୍ଡିଂ ଯେଉଁମାନେ କରୁଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ଥଇଥାନ କରାଯାଇପାରି ନାହିଁ।
କ'ଣ ଏବେ ସବୁକିଛି ଖୋଲାଯାଇଛି କି?
ନାଇଁ, ଦେଖନ୍ତୁ, ସକାଳ ସମୟରେ ଆଂଶିକ ଭାବେ ଖୋଲିଥିଲା। ଏବେ ଆମେ ଦେଖାଇବାକୁ ଚାହିଁବୁ ସବୁ ବଡ଼ ବଡ଼ ମଲ୍ ଠାରୁ ଆରମ୍ଭ କରିକି ଛୋଟ ଯେଉଁମାନେ ଭେଣ୍ଡିଂ ଜୋନ୍ ଠାରୁ ଆରମ୍ଭ କରିକି ସବୁ ଦୋକାନ ମାର୍କେଟ ବିଲ୍ଡିଂର ବର୍ତ୍ତମାନ ଖୋଲି ସାରିଛି। ଇଏ ବର୍ତ୍ତମାନ ଆମେ ଯଦି ଦେଖିବା ଯେ 19 ଦିନ ପରେ ମାର୍କେଟ ବିଲ୍ଡିଂ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇଛି, ପୁଣି ଥରେ ଚଳଚଞ୍ଚଳ ହେଇଛି, ପୁଣି ଥରେ କାରବାର ଆରମ୍ଭ ହେଇଛି। 19 ଦିନରେ ପାଖାପାଖି କୋଟି କୋଟି ଟଙ୍କାର ଯେଉଁ କ୍ଷତି ହେଇଛି, ନିହାତି ପକ୍ଷେ ତାକୁ ନେଇକି ମଧ୍ୟ ଚିନ୍ତା କରାଯାଇଥିଲା। ତାକୁ ନେଇକି ମଧ୍ୟ ମାର୍କେଟ ଆସୋସିଏସନ ପକ୍ଷରୁ ଏ ନେଇକି ଚିନ୍ତା ବ୍ୟକ୍ତ କରିବା ସହିତ ବାରମ୍ବାର ବିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ତେଣୁ ସବୁ ପରେ ମଧ୍ୟ ଯଦି ଦେଖିବା ଯେ ଯେଉଁ କଥା market association, central market association ଦାବି ରଖିଥିଲା, ସେ ଦାବିକୁ ନେଇକି ଆଲୋଚନା କରାଯାଇଥିଲା। ବିଏମ୍ସି କମିଶନର ମଧ୍ୟ ଏ ନେଇକି ବାରମ୍ବାର ଆଲୋଚନା କରିବା ପରେ ଇଏ କଥା ନିଷ୍କର୍ଷ ଆସିଥିଲା ଯେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଇଏ ଯେଉଁ ରହିଛି ସୌନ୍ଦର୍ଯ୍ୟକରଣ ରହିଛି ମାର୍କେଟ ବିଲ୍ଡିଂ ଭିତରେ, ତାର ସୌନ୍ଦର୍ଯ୍ୟକରଣ କରିବ, ଯାହା ମରାମତି ଆବଶ୍ୟକତା ଅଛି ମରାମତି କରିବ। କିନ୍ତୁ ଆ ଭିତରେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡିଂ କରାଯାଉଥିଲା, ଯେଉଁମାନେ ପାଦଚଲା ରାସ୍ତାରେ ବସିକି କାରବାର କରୁଥିଲେ, ସେ କାରବାରକୁ ବନ୍ଦ କରିବା ପାଇଁ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି। ସେଥିରେ କୌଣସି ଯେଉଁ ରହିଛି ଯେ କାରବାର କରାଯାଇପାରିବ ନାହିଁ। କିନ୍ତୁ ଅପରପକ୍ଷରେ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ରହିଛନ୍ତି, ସେମାନଙ୍କ ଦାବିକୁ ନେଇକି ମଧ୍ୟ ବର୍ତ୍ତମାନ ଶୁଣାଣି କରାଯାଉଛି। ସେମାନଙ୍କୁ ଉପଯୁକ୍ତ ଜାଗା ଯେଉଁଠି କାରବାର ହେଇପାରିବ ଏବଂ ସେମାନଙ୍କ ରୋଜଗାର ହେଇପାରିବ, ସେମାନଙ୍କୁ ଯେଉଁ ଜାଗାରେ ହେଲେ ଗୋଟେ ବିଏମ୍ସି ଥଇଥାନ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ତେଣୁ ଆମେ କହିପାରିବା ଯେ 19
ଓକେ, ସେ ଯାହା ବି ହେଉ, କିନ୍ତୁ 19 ଦିନ ପରେ ଯେହେତୁ ମାର୍କେଟ ବିଲ୍ଡିଂ ଖୋଲିଛି, ନିଶ୍ଚିତ ଭାବରେ ଉଭୟ ବ୍ୟବସାୟୀ କଥା କହିବା କିମ୍ବା ଗ୍ରାହକ ସମସ୍ତେ ଆଜି ଖୁସି ପ୍ରକଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।